ଏକାତ୍ମବାଦ ଓ ଅନ୍ତ୍ୟୋଦୟର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳନ ଅବସରରେ ସେବା ସମର୍ପଣ ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଆଙ୍କ ପଞ୍ଚାୟତସ୍ଥିତ ଶ୍ରୀଜଗନ୍ନାଥ କଲ୍ୟାଣ ମଣ୍ଡପରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ତ୍ୟାଗ ଓ ସମର୍ପଣ ଭାବର ସ୍ମୃତିଚାରଣ ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପଣ୍ଡିତ ଉପାଧ୍ୟାୟ ଏକାଧାରରେ ଜଣେ ଜଣାଶୁଣା ଚିନ୍ତକ, ଦାର୍ଶନିକ, ଏକାତ୍ମ ମାନବବାଦର ପ୍ରବକ୍ତା, ତେଜସ୍ୱୀ ପ୍ରଜ୍ଞାଦୀପ ବ୍ୟକ୍ତିତ୍ୱ ଏବଂ ରାଷ୍ଟ୍ରନାୟକ ଥିଲେ। ରାଷ୍ଟ୍ର ସେବାରେ ସମସ୍ତ ଭାରତୀୟ ନିଜକୁ ସମର୍ପଣ କରିବା ସହିତ ଭାରତବର୍ଷର ଏକତା, ଅଖଣ୍ଡତା ଓ ଭ୍ରାତୃତ୍ୱକୁ ବଜାୟ ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ। ପଣ୍ଡିତ ଦୀନଦୟାଲଙ୍କ ମାର୍ଗଦର୍ଶନକୁ ପାଥେୟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳିତ, ମହିଳା, ବଞ୍ଚିତ, ଅବହେଳିତ, କୃଷକ ଏବଂ ଯୁବପିଢ଼ିଙ୍କ ଜୀବନରେ ସୁଧାର ଆଣିବା ଲାଗି ନିଜକୁ ସମର୍ପିତ କରିଦେଇଛନ୍ତି ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ତେବେ ରାଷ୍ଟ୍ର ସେବାରେ ସମର୍ପଣ ଭାବ ରଖି ନିୟମିତ ଭାବରେ ରକ୍ତଦାନ କରି ଲୋକମାନଙ୍କର ସେବା କରିବା ତଥା ପରସ୍ପରକୁ ସହାୟତା କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ରକ୍ତଦାନ ଭଳି ପୁଣ୍ୟ କାମରେ ସାମିଲ ହୋଇଥିବା ସମସ୍ତ ରକ୍ତଦାତାଙ୍କୁ ସେ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ମହାନ ବିଚାରକ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି ଜନ୍ମ ଜୟନ୍ତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଏ ଯେଉଁ ଜନ୍ମଦିନ ଅବସରରେ ସେବା ସପ୍ତାହ ପାଳନ କରାଯାଉଛି। ଉଭୟକୁ ମିଳିତ କରିକି ଆଜି ଇଏ ରକ୍ତଦାନ ଶିବିର ରୂପସାଠାରେ ଅନୁଷ୍ଠିତ ହେଇଛି। ବାଲେଶ୍ୱର ଜିଲ୍ଲାର ଯେଉଁ ରକ୍ତ ଅଭାବ ଦେଖାଦେଇଛି, ଇଏ ଯେଉଁ ଶିବିର ଅଛି ତାକୁ ମେଣ୍ଟାଇବା ପାଇଁ ଗୋଟେ ପାଦ ଆଗକୁ ନେବ। ଆପଣ ଦେଖୁଛନ୍ତି, ଯୁବକ ଭାଇମାନେ ସ୍ୱଇଚ୍ଛାରେ କେମିତି ସକାଳୁ ଆସିକି ରକ୍ତଦାନ କରୁଛନ୍ତି। ଆମେ ସମାଜକୁ କେବଳ ଗୋଟିଏ ହିଁ ବାର୍ତ୍ତା ଦେବାକୁ ଚାହୁଁଛେ କି ନିଜ ପାଇଁ ବଞ୍ଚିବା ସହିତ ସମାଜ ପାଇଁ କିଛି ସେବା ମନୋଭାବ ରଖିକି କାମ କରିବା ଦରକାର। ତେଣୁ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଉ ସମସ୍ତେ ଏଥିରେ ଯୋଗଦାନ କରୁଥିବାରୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ତପନ ଗିରି, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଅନନ୍ତ ନାୟକ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ବିକାଶ ପାଢ଼ୀ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରଶ୍ମିରଞ୍ଜନ ଜେନା, ପଞ୍ଚାୟତ ସଭାପତି ଶ୍ରୀଧର ବେହେରା, ପବନ କମିଳା, ସୌଭାଗ୍ୟମାନସ ନାୟକ, ବିଶ୍ୱଜିତ ଖଟୁଆ, ମୃତ୍ୟୁଞ୍ଜୟ ବାରିକ, ରାକେଶ ଦାସ, ସୁଶାନ୍ତ ବେହେରା, ଜୟକୃଷ୍ଣ କର, ଚତୁର୍ଭୁଜ ବେହେରା, ମାଧବାନନ୍ଦ ମହାପାତ୍ର, ସନ୍ତୋଷ ବେହେରା, ଚନ୍ଦନ ଜେନା, ଜୀବନ ଜେନା, ଚନ୍ଦ୍ରକାନ୍ତ ଗିରି, ଅଜିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।